ଆମେ ତ ଭାଇ ବେହୋସ ଅଛ, ତମର ହୋସ ଅଛି। ସତ କହିବ, ଦୁନିଆରେ କଣ ଚାଲିଛି ଭାଇ, କଣ ଚାଲିଛି?
ନମସ୍କାର, ଆପଣମାନଙ୍କୁ ମୋ ଚ୍ୟାନେଲର ଆଉ ଗୋଟିଏ ଫ୍ରେଶ୍ ଏପିସୋଡ଼କୁ ସ୍ୱାଗତ କରୁଛି ମୁଁ ରବିନାରାୟଣ। ଦର୍ଶକ ବନ୍ଧୁ, କଥାରେ ଅଛି, ଆପେ ବଞ୍ଚିଲେ ବାପର ନାଁ। ବେଳେବେଳେ ଆମେ ସମସ୍ତେ ଦେଖିଛେ, ଗାଁରେ ପାଟିତୁଣ୍ଡ ହେଉଥିବ, କିନ୍ତୁ ଆମର କେହି କେହି ଲୋକ ଘରେ ଆରାମସେ ଶୋଇଥିବେ, କାରଣ ସେମାନେ ଭାବନ୍ତି ଆମେ କାଦୁଅକୁ ଯିବୁ କାହିଁକି, ଗୋଡ଼ ଧୋଇବୁ କାହିଁକି। ସେମିତି ଏକ ପରିସ୍ଥିତି ବର୍ତ୍ତମାନ ସାରା ବିଶ୍ୱରେ ହେଇଛି। ଆପଣମାନେ ସମସ୍ତେ ଜାଣିଛନ୍ତି, ଯେତେବେଳେ ଆମେ ଭାରତବର୍ଷରେ ସ୍ୱାଧୀନତା ଦିବସ ପାଳନ କରୁଥିଲେ, ସେତେବେଳେ ଆଉ ଗୋଟିଏ ଦେଶ ପୁଣି ଥରେ ପରାଧୀନତାର ଶୃଙ୍ଖଳା ଭିତରକୁ ଯାଉଥିଲା। ଆମେ ସମସ୍ତେ ଯେତେବେଳେ ଆମର ଏଇଠି ସ୍ୱାଧୀନତାର ଅମୃତ ମହୋତ୍ସବ 75 ବର୍ଷ ପୂର୍ତ୍ତି ପାଳନ କରୁଥିଲେ, ସେତେବେଳେ ତାଲିବାନ ଶାସକମାନେ ବନ୍ଧୁକ ମୁନରେ ଆଫଗାନିସ୍ତାନକୁ ଅକ୍ତିଆର କରୁଥିଲେ। ଏବଂ ମୁଁ ଯେଉଁ ପ୍ରଥମେ ଯେଉଁ ଉକ୍ତିଟି କହିଥିଲି ଯେ ଆପେ ବଞ୍ଚିଲେ ବାପର ନାଁ, ଆମେ ସମସ୍ତେ ଜାଣିଛେ ସାରା ବିଶ୍ୱ ବର୍ତ୍ତମାନ ଆଫଗାନିସ୍ତାନର ଦୁଃଖ ଦେଖୁଛି, କାନ୍ଦୁଛି, କିନ୍ତୁ ହୁଏତ କାହାର ଲୁହ ବାହାରୁନି। ତେବେ ଏବେ ବନ୍ଧୁ, ଆମେ ସମସ୍ତେ ଜାଣିଛେ ଆଫଗାନିସ୍ତାନକୁ ତାଲିବାନ ଯେଉଁ ଆତଙ୍କବାଦୀମାନେ ବା ତାଲିବାନର କଠୋରପନ୍ଥୀ ଶାସକମାନେ ଆଫଗାନିସ୍ତାନକୁ ଦଖଲ କରିଛନ୍ତି, ଆମେ ସମସ୍ତେ ଉଣାଧିକେ ଜାଣିଛେ ଯେ ତାଲିବାନ ପଛରେ କେଉଁ କେଉଁ ରାଷ୍ଟ୍ର ସବୁ ଅଛନ୍ତି। ଯଦି ମୁଁ ଆପଣମାନଙ୍କୁ ସିଧାସଳଖ କହିବା ପାଇଁ ଚାହିଁବି, ତାହେଲେ ତିନୋଟି ରାଷ୍ଟ୍ରଙ୍କର ପ୍ରଚ୍ଛଦ ପଟରେ ଭୂମିକା ଅଛି। ପ୍ରଥମେ ହେଉଛି ଯିଏ ନିଜକୁ ଅଧିକରୁ ଅଧିକ ଶକ୍ତିଶାଳୀ କହେ। ଆପଣମାନେ ସମସ୍ତେ ଜାଣିଥିବେ, ଆମ ଗାଁ ଗହଳିରେ ଜଣେ ଜଣେ ଲୋକ ଥାନ୍ତି ଯାହାଙ୍କର ବହୁତ ବଢ଼ିଆ ଚେହେରା ଥାଏ ଏବଂ ସେ ସୁନ୍ଦର ସ୍ୱାସ୍ଥ୍ୟ ଦେଖେଇ ବାହାରକୁ ବାହାରି ଆସନ୍ତି, କିନ୍ତୁ ବେଳେବେଳେ ଛାତିରେ ହାତ ବାଡ଼େଇ ବାଡ଼େଇ ତାପରେ ନିଜେ ନିଜେ ବେହୋସ ହେଇ ପଡ଼ିଯାଆନ୍ତି। ଆପଣମାନେ ସେମିତି ଜଣେ ରାଷ୍ଟ୍ର ହେଉଛି ଆମେରିକା, ଯିଏ ନିଜକୁ ସୁପର ପାୱାର ବୋଲି କହୁଛି, କିନ୍ତୁ ଗୋଟିଏ ସାଧାରଣ ରାଷ୍ଟ୍ରଟିଏ ଆଫଗାନିସ୍ତାନ, ଯିଏ ତାର ଶରଣାପନ୍ନ ହେଇଥିଲା, ଏହାକୁ ସେନାବାହିନୀ ପଠେଇ ସୁରକ୍ଷା ଦେଉଥିଲା, ଆଜି ହଠାତ୍ ସେନାବାହିନୀ ପ୍ରତ୍ୟାହାର କରି ସେ ଆଫଗାନିସ୍ତାନକୁ ନିଜେ ପୁଣି ଥରେ ନିଜ ବଳରେ ଲଢ଼ିବା ପାଇଁ ବା କହିବାକୁ ଗଲେ ତାଲିବାନ ହାତକୁ ଟେକି ଦେଇଯାଇଛି। ଇଏ ହେଲା ପ୍ରଥମେ ଆମେରିକା। ଏବଂ ପରେ ପରେ ଆପଣମାନେ ସମସ୍ତେ ଜାଣିଛନ୍ତି, ଯାହାର ଜିନିଷ ଆପଣମାନେ କେବେ ବି କିଣିବାକୁ ପସନ୍ଦ କରନ୍ତିନି, ଯଦି ବି କେବେ କେବେ ଶସ୍ତାରେ ମିଳେ ଆପଣମାନେ ସମସ୍ତେ କିଣନ୍ତି। ଏବଂ ଆପଣମାନେ ବି ଜାଣିଛନ୍ତି ଯେ ପ୍ରତ୍ୟେକ କଥାରେ ଆମେ ଉଦାହରଣ ଦେଉ, ତୁ ଚାଇନା ମାଲ କି? ହଁ, ଆମେ ସମସ୍ତେ ଜାଣିଛେ କୋଉଠି କୋଉଠି ନା କୋଉଠି ତାଲିବାନର ପ୍ରଚ୍ଛଦ ପଟରେ ଚୀନର ଭୂମିକା ମଧ୍ୟ ରହିଛି। ଏବଂ ଆଉ ଗୋଟିଏ ରାଷ୍ଟ୍ର ଯାହାକୁ ଆପଣମାନେ ସମସ୍ତେ ଜାଣିଛନ୍ତି, ଯିଏ ଆମର ପାରମ୍ପରିକ ବୈରୀ ମଧ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ, ଯାହା ଦେଶରେ ଲୋକମାନେ ଭୋକରେ ମରନ୍ତି, କିନ୍ତୁ ସେଇଠି ପୁଣି ଥରେ ଆତଙ୍କବାଦୀକୁ ସୃଷ୍ଟି କରିବା ପାଇଁ ବା ଆତଙ୍କବାଦକୁ ସୃଷ୍ଟି କରିବା ପାଇଁ ସେମାନେ ସଦାସର୍ବଦା ଲାଗି ରହିଥାନ୍ତି। ସେମିତି ଏକ ଦେଶ ହେଉଛି ପାକିସ୍ତାନ, ଯିଏ ବର୍ତ୍ତମାନ ଖୋଲାଖୋଲି ଭାବେ ତାଲିବାନକୁ ସମର୍ଥନ କରିଛି। ଯେତେବେଳେ ବିଭିନ୍ନ ରାଷ୍ଟ୍ର ସେମାନଙ୍କ ଦୂତାବାସକୁ ଆଫଗାନିସ୍ତାନରୁ ପ୍ରତ୍ୟାହାର କରୁଛନ୍ତି, ସେତେବେଳେ ଚୀନ ଏବଂ ପାକିସ୍ତାନ ସେମାନଙ୍କ ଦୂତାବାସକୁ ସେଇଠି ରଖିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଏହା ନିଶ୍ଚିତ ଭାବରେ ପ୍ରମାଣିତ କରୁଛି ଯେ ଚୀନ ଏବଂ ପାକିସ୍ତାନର ଖୋଲାଖୋଲି ଭାବେ ସମର୍ଥନ ରହିଛି ତାଲିବାନକୁ। ତେବେ ଶେଷରେ ଆସନ୍ତୁ ଆମେ ଅନୁଭବ କରିବା ଯେ ଏ କଥାରୁ ଆମେ ଭାରତୀୟ ଭାବରେ କ'ଣ ଶିଖିବା। ଭାରତରେ ମୁଖ୍ୟତଃ ବିଭିନ୍ନ ସମୟରେ ବିଭିନ୍ନ ବର୍ଗର ବ୍ୟକ୍ତିବିଶେଷମାନେ, ବିଭିନ୍ନ ଧର୍ମର ବ୍ୟକ୍ତିବିଶେଷମାନେ କହିଥାନ୍ତି ଯେ ଭାରତରେ ବିଦ୍ୱେଷ ଭାବ ଅଧିକ ଅଛି, ଭାରତରେ ଅସହିଷ୍ଣୁତା ଅଧିକ ଅଛି, ଭାରତରେ ଧର୍ମ ଧର୍ମ, ଜାତି ଜାତିକୁ ନେଇ ସବୁବେଳେ ଲଢ଼େଇ ଝଗଡ଼ା ଚାଲିଛି ଏବଂ ସେମାନେ ଭାରତରେ ନିଜକୁ ଅସୁରକ୍ଷିତ ମଣୁଛନ୍ତି। ମୁଁ ଏଇଠି ତାଙ୍କୁ ଗୋଟିଏ କଥା କହିବା ପାଇଁ ଚାହିଁବି, ଯେଉଁମାନେ ଭାରତରେ ନିଜକୁ ଅସୁରକ୍ଷିତ ମଣୁଛନ୍ତି, ସେମାନେ ଥରେ ତାଲିବାନୀ ରାଷ୍ଟ୍ରକୁ ଯାଆନ୍ତୁ, ସେମାନେ ଥରେ ସିରିଆକୁ ଯାଆନ୍ତୁ, ସେମାନେ ଥରେ ଆଫଗାନିସ୍ତାନରେ ବସବାସ କରନ୍ତୁ, ସେମାନେ ବୁଝିପାରିବେ ପ୍ରକୃତ ସ୍ୱାଧୀନତା କ'ଣ, ମାନବ ଅଧିକାର କେଉଁଠି କ୍ଷୁଣ୍ଣ ହେଉଛି ଏବଂ କେଉଁଠି ଲୋକମାନଙ୍କୁ ସଠିକ୍ ସମ୍ମାନ ମିଳୁଛି ଏବଂ କେଉଁଠି ଲୋକମାନେ ଭାଇଚାରାରେ ବସବାସ କରୁଛନ୍ତି, ସମସ୍ତ ଅଧିକାରକୁ ଉପଭୋଗ କରୁଛନ୍ତି। ଥରେ ସେଇ ସବୁ ଦେଶର ନୀତି ନିୟମକୁ ଦେଖି ଆସନ୍ତୁ ଏବଂ ଭାରତର ନୀତି ନିୟମକୁ ଦେଖି ଆସନ୍ତୁ। ଭାରତରେ ସଂଖ୍ୟାଲଘୁ ହୁଅନ୍ତୁ କିମ୍ବା ଅନ୍ୟ ସମ୍ପ୍ରଦାୟ ହୁଅନ୍ତୁ, ତାଙ୍କୁ କିପରି ବିବେଚନା କରାଯାଏ ଏବଂ ତାଙ୍କୁ କିପରି ସମ୍ମାନ ଦିଆଯାଏ, ତାଙ୍କୁ କିପରି ସୁବିଧା ସୁଯୋଗ ପ୍ରଦାନ କରାଯାଏ, ଅନ୍ୟ ଦେଶମାନଙ୍କରେ ଥିବା ସଂଖ୍ୟାଲଘୁ ସମ୍ପ୍ରଦାୟମାନଙ୍କୁ କିପରି ବିବେଚନା କରାଯାଏ ଏବଂ କେଉଁ କେଉଁ ସୁବିଧା ସବୁ ଅର୍ପଣ କରାଯାଏ, ଏହାର ନିଷ୍ପତ୍ତି ଆପଣମାନଙ୍କର ସମସ୍ତଙ୍କର।
ଆଉ ଗୋଟିଏ କଥା ମଧ୍ୟ ଆମେ ସମସ୍ତେ ଏଇଠି ଜାଣି ରଖିବା ଦରକାର ଯେ ଆମ ସମସ୍ତଙ୍କ ଭିତରେ ଗୋଟିଏ ଭାତୃଭାବ ଆସିବା ଦରକାର। ଆମେ ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ, ଶିଖ, ସାଇ ଏଥିରେ ବିଭକ୍ତିକରଣ ନ ହେଇକି ଆମେ ସମସ୍ତେ ଭାରତୀୟ ଭାବରେ ନିଜକୁ ଗର୍ବ କରିବା ଦରକାର ଏବଂ ନିଜର ଦେଶର ଐକତା, ଅଖଣ୍ଡତାକୁ ବଜାୟ ରଖିବା ପାଇଁ ଆମେ ସମସ୍ତେ ମିଳିତ ପ୍ରୟାସ କରିବା ନିହାତି ଆବଶ୍ୟକ। ଏବଂ ଆଉ ଗୋଟିଏ କଥା ମଧ୍ୟ ଆମ ସରକାର ନିହାତି କରିବା ଆବଶ୍ୟକ ଯେ ସେନାବାହିନୀକୁ ଅଧିକରୁ ଅଧିକ କ୍ଷମତା ଦେବା ଦରକାର, ସେନାବାହିନୀକୁ ଅଧିକରୁ ଅଧିକ ସୁଦୃଢ଼ କରିବା ଦରକାର ଏବଂ ଆମର ବାର୍ଷିକ ଯେଉଁ ବଜେଟ୍ ହେଉଛି, ସେଥିରେ ସେନାବାହିନୀକୁ ଅଧିକରୁ ଅଧିକ ସେଥିପାଇଁ ଟଙ୍କା ରଖି ସେନାବାହିନୀକୁ ସୁଦୃଢ଼ କରିବା ଦରକାର ଏବଂ ସେନାବାହିନୀର ମନୋବଳକୁ ଭାରତୀୟ ଭାବରେ ଆମେ ସମସ୍ତେ ନିହାତି ଅଧିକରୁ ଅଧିକ ବଢ଼ାଇବା ଦରକାର। କାହିଁକି ନା ଆଜି ଯେଉଁ ସମସ୍ୟାରେ ସାରା ବିଶ୍ୱ ଚୁପ୍ ରହିଛି ଏବଂ ସାରା ବିଶ୍ୱ ଭାବିଛି ତା ଘରେ ଝଗଡ଼ା ହେଉଛି, ମୋର କ'ଣ ଯାଉଛି, ଆଗାମୀ ଦିନରେ ସେଇ ଝଗଡ଼ା ଧୀରେ ଧୀରେ ଆମ ଘରକୁ ମଧ୍ୟ ପହଞ୍ଚି ଯାଇପାରେ। ତ ସମୟ ଆସିଛି ସତର୍କତା ହେବାର ଏବଂ ଆପଣମାନେ ସମସ୍ତେ ମଧ୍ୟ ଜାଣି ରଖିବା ଉଚିତ ଯେ ଆତଙ୍କବାଦର କୌଣସି ଧର୍ମ ନଥାଏ, ଆତଙ୍କବାଦର ମାନବିକତା ନଥାଏ, ଆତଙ୍କବାଦର ପରିବାର ନଥାଏ ଏବଂ ଆତଙ୍କବାଦକୁ ସମର୍ଥନ କରୁଥିବା ବ୍ୟକ୍ତିବିଶେଷ ଏବଂ ଆତଙ୍କବାଦକୁ ସମର୍ଥନ କରୁଥିବା ଦେଶ ଏ ସାରା ବିଶ୍ୱ ପାଇଁ ଶତ୍ରୁ। ଆମେ ସମସ୍ତେ ସେହି ଶତ୍ରୁମାନଙ୍କୁ ଦୃଢ଼ ହସ୍ତରେ ଦମନ କରିବା ଦରକାର ଏବଂ ଆମ ଦେଶର ଐକତା, ଆମ ଦେଶର ଅଖଣ୍ଡତା, ଆମ ଦେଶର ନାଗରିକ ଭାବରେ ଆମେ ସମସ୍ତେ ସେଥିପ୍ରତି ଯତ୍ନବାନ ହେବା ଦରକାର ଏବଂ ଆମ ସରକାରଙ୍କୁ ମଧ୍ୟ ସେଥିପ୍ରତି ସମର୍ଥନ ଦେବା ଆବଶ୍ୟକ ଏବଂ ତା ସହିତ ଆମର ସେନାବାହିନୀକୁ ମଧ୍ୟ ଆମେ ସମସ୍ତେ ସମର୍ଥନ ଦେବା ଦରକାର। ଏବଂ ଆମେ ସମସ୍ତେ ଜାଣିଛେ ଯେ ଗୋଟିଏ ବାଡ଼ିକୁ ହୁଏତ ସହଜରେ କେହି ଜଣେ ଭାଙ୍ଗି ଦେଇପାରେ, କିନ୍ତୁ ଯେତେବେଳେ ବିଡ଼ାଏ ବାଡ଼ି ହେଇଯିବ ତାକୁ ଭାଙ୍ଗିବା କଷ୍ଟ। ଏବଂ ଆମେ ସମସ୍ତେ ମଧ୍ୟ ପଢ଼ିଛେ ଏକତା ହିଁ ବଳ। ସେଇ ଏକତା ହିଁ ବଳକୁ ଆମେ ସମସ୍ତେ ନିଜ ଭିତରେ ଆଣିବା ଦରକାର ଏବଂ ଆମେ ସମସ୍ତେ ସେକୁ କାମରେ ଲଗାଇବା ମଧ୍ୟ ଦରକାର। ତେବେ ଦର୍ଶକ ବନ୍ଧୁ, ଆଜିର ପୁରା ଭିଡ଼ିଓର ସାରାଂଶ ହେଉଛି ଆମ ଭିତରେ ସେଇ ଐକତା ଭାବ ଆସିବା ଦରକାର, ଦେଶ ମାତୃକା ପ୍ରତି ଆମର ପ୍ରୀତିଭାବ ଆସିବା ଦରକାର, ଆମେ ଭାରତବାସୀ ବୋଲି ଗର୍ବିତ ଅନୁଭବ କରିବା ଦରକାର, ଆମ ସରକାରଙ୍କ ଉପରେ ଆମେ ଭରସା ରଖିବା ଦରକାର, ଆମ ସେନାବାହିନୀ ଉପରେ ଆମେ ଭରସା ରଖିବା ଦରକାର ଏବଂ ଆମ ସମସ୍ୟାକୁ ଆମେ ସମାଧାନ କରିବା ଦରକାର। ଅନ୍ୟ କେହି ଆମ ସମସ୍ୟାରେ ଆସି ମୁଣ୍ଡ ପୁରାଉ, ଆମେ ତାକୁ କଦାପି ଗ୍ରହଣ କରିବା ଉଚିତ ନୁହେଁ ଏବଂ ଆମ ସମସ୍ୟାକୁ ବାହାରେ ମଧ୍ୟ ଅଧିକରୁ ଅଧିକ ପ୍ରଚାର ପ୍ରସାର କରିବା ମଧ୍ୟ ଆବଶ୍ୟକ ନାହିଁ। କାହିଁକିନା ଆମେ ଆମ ସମସ୍ୟାର ସମାଧାନ କରିବା, ଆମେ ଆମ ଦେଶକୁ ପ୍ରଗତି ପଥରେ ଆଗେଇ ନେବା। ଯଦି ମୋର ଏ କଥାଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଭାବେ ଅନ୍ୟକୁ ସେୟାର କରିବେ। ଏହା ଆମ ସମସ୍ତଙ୍କ ପାଇଁ ଜାଣିବା ନିହାତି ଆବଶ୍ୟକ। ତେବେ ଭିଡ଼ିଓଟି ଅଧିକ ଭଲ ଲାଗିଥିଲେ ଲାଇକ୍ କରିବେ। ତା ସହିତ ଆଉ କ'ଣ ଚାହୁଁଛନ୍ତି ଆପଣ ଜାଣିବା ପାଇଁ ଏବଂ ଆପଣଙ୍କୁ ଏ କଥାଟି କେମିତି ଲାଗିଲା, କମେଣ୍ଟ ସେକ୍ସନରେ ମତାମତ ଦେବେ ଏବଂ ତା ସହିତ ଯଦି ପାରିବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଏଇ କଥାକୁ ଏଇଠି ରଖୁଛୁ। ନମସ୍କାର।
ଆମେ ତ ଭାଇ ବେହୋସ ଅଛ, ତମର ହୋସ ଅଛି। ସତ କହିବ ଦୁନିଆରେ କଣ ଚାଲିଛି ଭାଇ, କଣ ଚାଲିଛି?